Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଛି 8ଟା। ତ ଭିଡ଼ିଓ ମୁଁ ଏଠି ଷ୍ଟାର୍ଟ କରୁଛି। ତ ଏଠି ବ୍ରେକଫାଷ୍ଟ ପାଇଁ ଆଜି ବନଉଛି ମୁଁ ମାଣ୍ଡିଆ ଚକୁଳି ହେଲା। ମାଣ୍ଡିଆ ଚକୁଳି ମାନେ ମାଣ୍ଡିଆ ପିଠା ହେଲା। ତ ସେଇଟାକୁ କେମିତି କରୁଛି ନା, ତ ଖାଲି ଗୁଡ଼ ଦେଇକି ଜଷ୍ଟ ଗୋଟେ ଦେଖାଉଛି ଗୋଟେ। ତ ଏଇଠି ଦେଖନ୍ତୁ, ଏଇଠି ମାଣ୍ଡିଆର ମାନେ ଗୋଟେ ବେଟର ଗୋଟେ ବନେଇ ଦେଇଛି। ଏଠି ଦେଖିପାରୁଥିବେ ନା, ଏଠି ଗୁଡ଼ ଦେଇକି ଖାଲି ବନେଇ ଦେଇଛି। ତ ଏଇଠି ଦେଖନ୍ତୁ, ଚକୁଳି ବନଉଛି ହେଲା। ତ ଗୁଡ଼ଟା ଦେଇଛି ନା, ତ ଟିକେ ସେଥିପାଇଁ ବ୍ରାଉନ୍ ବ୍ରାଉନ୍ ପଳେଇ ଆସୁଛି, କିନ୍ତୁ ଦେହ ପାଇଁ ମାନେ ବହୁତ ହି ଭଲ ଏଇଟା। ଦେଖନ୍ତୁ, ତ ଏଇଠି ହାଲକା ଘିଅ ଟିକେ ଦେଇଦେବି। ତ ଏଇଠି ଦେଖନ୍ତୁ, ହେଇଗଲା ଗୋଟେ। ତ ଏଇଠି ଆଉ ଗୋଟେ ପକେଇଛି। ତ ସେପଟେ ମାଣ୍ଡିଆ ଚକୁଳି ହେଇଗଲା। ତ ଏଇଠି ଛୁଆମାନଙ୍କ ପାଇଁ ତ ବସେଇ ଦେଇଛି ମ୍ୟାଗି। ତ ସେମାନେ ମନା କଲେ ଖାଇବେନି କହିକି। ତ ଏଇଠି ମ୍ୟାଗି ସେଦିନ ଯାଇଥିଲି, ମାର୍କେଟ ଯାଇଥିଲି। ତ ଆମର ତ ପ୍ରାୟ ଟାଇମ୍ ସେଇ ରାମଦେବର ହିଁ ମାନେ ଆସେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁ ଅଟାର ହିଁ ଅଣା ହେଇଛି, କିନ୍ତୁ ଏଇଟା ରାମଦେବର ନାହିଁ, ତ ଚଳିବ। ଆଉ ଗୋଟେ ଦିନ ବି ବନେଇଥିଲି। ତ ଆମର ମାନେ ନା ମାନେ ରାମଦେବର ଯେଉଁ ଇଏଟା ନା, ସେଇଟାକୁ ଏତେ ପସନ୍ଦ କରୁଛନ୍ତି ନା, ଏସବୁକୁ ମାନେ ଖାଇବାକୁ ଟିକେ ଇଏ ହେଉଛନ୍ତି। ତ ବନେଇ ଦେଇଛି। ତ ଏମାନଙ୍କ ପାଇଁ ଏଇଟା ବନେଇ ଦେଇଛି, ଆଉ ସେମାନେ ବାପା ତାପରେ ହଜବେଣ୍ଡ ମୁଁ କି ସବୁ ଖାଇଦେବୁ ମାଣ୍ଡିଆ ଚକୁଳି।
ବି କୋଉଟା?
ତ ଏଇଟା ଗୋଟେ ଦେଖନ୍ତୁ, ଏଇଠି ସିପୁ ସୁଇଟି ନା, ତ ଗୋଟେ ଯେଉଁ କାର୍ଟୁନ୍ ପେଟି ନା, ତ ସେଇଟାରେ ବନଉଛନ୍ତି। ତ ଏଇଠି ତଳେ ପଡ଼ିଛି ଦେଖନ୍ତୁ ସବୁ କାର୍ଟୁନ୍ ପେଟି, ତ ତାକୁ ସବୁ କାଟିକିନା ତ ଏଇଠି ମାନେ ତାକୁ ଗୋଟେ ହାଉସ୍ ଟାଇପ୍ର ଯେଉଁମାନେ ବନଉଛନ୍ତି। କିନ୍ତୁ ଏଇଠି ଟିକେ ମାନେ ଅଠା ଏପଟ ସେପଟ ହେଇଛି ନା, ଟିକେ ବଙ୍କା ହେଇଯାଇଛି ହେଲା। ତ ଭାବି ଟିକେ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି କହିକି। ତ ଏଇଟା ସାଙ୍ଗମାନେ ଦେଖିଲେ ନା, ତ ଏଇଟା ମାନେ ଦୁଇ ଜଣ ଭାଇ ଭଉଣୀ ମିଶିକି ହିଁ ବନେଇଛନ୍ତି। ତ ଜଷ୍ଟ ମୁଁ ଯେମିତି କହିଲି ନା, ଏବେ ସେ ଜଷ୍ଟ ଗୋଟେ କାର୍ଟୁନ୍ ଯେଉଁ ପେଟି ଥିଲା, ତ ସେଇ କାର୍ଟୁନ୍ ପେଟିକୁ ତାକୁ କାଟିକି ହିଁ ମାନେ ଏମିତି ନର୍ମାଲି ବନେଇଛନ୍ତି। ଯଦିଓ ବେଶୀ ଭଲ ବି ନ ହେଇଛି, କିନ୍ତୁ ଏଇ କଥା ମୁଁ କାହିଁକି କହୁଛି, ସିପୁର କାଲି ମିଟିଂ ବି ଥିଲା, ତ ଡକେଇଥିଲେ ମିଟିଂରେ। ତ ସେମାନେ ବି ସେଇ କଥା ହିଁ ମାନେ ତାଙ୍କ ଯେଉଁ ଟିଚର୍ସ ପ୍ରିନ୍ସିପାଲ୍ ସିଏ ବି ସେଇ କଥା କହିଲେ କି ଏବେ ତ ଭେକେସନ୍ ଷ୍ଟାର୍ଟ ହେଇଗଲାଣି, ସୁଇଟିର ଷ୍ଟାର୍ଟ ହେଇନି, ସୁଇଟିର କ୍ଲାସ୍ ଚାଲିଛି, ଅନଲାଇନ୍ କ୍ଲାସ୍ କହିଥିଲି ନା। ଆଉ ବାକି ସିପୁର ଯେଉଁ ତାର ଭେକେସନ୍ ଷ୍ଟାର୍ଟ ହେଇଗଲାଣି। ତ ସେମାନେ କହୁଛନ୍ତି ହୋମୱାର୍କ ସାଙ୍ଗରେ ବି ମାନେ 24 ଘଣ୍ଟା ଖାଲି ପାଠ ପଢ଼ ପାଠ ପଢ଼ କହିଲେ ଛୁଆ ବି ବିରକ୍ତ ହେବ। ତ ତା ସାଙ୍ଗରେ ମାନେ କିଛି ଗୋଟେ ଆକ୍ଟିଭିଟି ଦରକାର ଛୁଆମାନଙ୍କୁ ହେଲା। ତ ସେଇଥିପାଇଁ ଆଉ ସେମାନଙ୍କୁ ସବୁ ଦିଅ। ସେମାନେ କହିବା ଅନୁସାରେ ମାନେ ପିବଲ୍ସ ସବୁ କଲେକ୍ସନ୍ କରିବ, ନହେଲେ ତ ଆଜି ଭେରାଇଟି ଯେଉଁ କଲର୍ର ଲିଫ୍ ହେଲା ଯେଉଁଟା ପତ୍ର, ତ ସେଗୁଡ଼ା କଲେକ୍ସନ୍ ହେବ, କିଛି କଲେକ୍ସନ୍ ଜିନିଷ ହେଲା କି ନହେଲେ ଏମିତି କିଛି ୱେଷ୍ଟ ମେଟେରିଆଲରୁ ସେମାନଙ୍କୁ ମାନେ ବନେଇବା ଯେଉଁ ଏସବୁ ଜିନିଷ କିଛି ନାହିଁ, ବନେଇବାଟା ସେ ସୁନ୍ଦର ହଉ ଅସୁନ୍ଦର ହଉ, କିନ୍ତୁ ନିଜର ଗୋଟେ ମାନେ ମାଇଣ୍ଡର ଡେଭଲପମେଣ୍ଟ ପାଇଁ ସେମାନେ ଏଇ ଜିନିଷଟା କହିଲେ। ତ ସେଇ ଜିନିଷଟା ମୁଁ ବି କହୁଛି ଯେ ଛୁଆମାନେ ଏବେ ଯେଉଁ ଭେକେସନରେ ରହିବେ ଏସବୁ ଏମିତି ବନାନ୍ତୁ, ଭଲ ବି ନ ହଉ, ସବୁ ଜିନିଷ ଭଲ ହେବ ବୋଲି କ'ଣ ମାନେ ଅଛି କି? କିଛିଟା ଖରାପ ହେବ, କିଛିଟା ଭଲ, କିନ୍ତୁ ନିଜର ଗୋଟେ ମାଇଣ୍ଡଟା ଡେଭଲପ୍ ହେବ ଯେଉଁ ଅଲଗା ଆକ୍ଟିଭିଟି। ତ ସେଇ ଜିନିଷଟା ମାନେ ସେମାନେ ଜାଣୁଛନ୍ତି ଯେ ମାନେ ଗୋଟେ ୱେଷ୍ଟ ମେଟେରିଆଲରୁ ଏସବୁ ଜିନିଷ ହେଇପାରେ କହିକି। ମୁଁ କହୁନି, ତଥାପି ଟିକେ ମାନେ ଦେଖିପାରୁଥିବେ ଏଠି ଟିକେ ମାନେ ତେଢ଼ା ହେଇଯାଇଛି, କିନ୍ତୁ ଯାହା ବି ହଉ, ଗୋଟେ ଜିନିଷ ମୋତେ ବି ଖୁସି ଲାଗୁଛି। ଏମିତି ଇଏ କରିଦେଲେ ଘର ବି ମାନେ ଗୋଟେ ସଜେଇବାର ହେଲେ ନିଜର ଗୋଟେ ହ୍ୟାଣ୍ଡ ମେଡ଼୍ କହିକି, ଯାହା ହଉ ଛୋଟ ହେଲେ କ'ଣ ହେଲା, ସମସ୍ତଙ୍କ ହାତରେ ତ ସମାନ ହେବନି, କିନ୍ତୁ ଯାହା ହଉ ସେତିକିରେ ଖୁସି ଲାଗୁଛି। ତ ଏମିତି ଆଉ ବାକି ସନ୍ଧ୍ୟାବେଳକୁ ଆମର ଗୋଟେ ଭୋଜି ଅଛି ଆଜି, ହେଲା। ଭୋଜି ମାନେ ଆଜି ବର୍ଥଡ଼େ ଗୋଟେ ଅଛି। ତ ପୁଣି ଦେଖାହେବ ସେତେବେଳେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏଇଟା ରାତି ହେଇଗଲାଣି, ଏଇଠି 9ଟା ପାଖାପାଖି। ତ ସ୍ୱିଟି ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିଲା ତାପରେ ଯାଇକି ଆମେ ଗଲୁ। ସ୍ୱିଟିର ଟ୍ୟୁସନ୍ 9ଟା ବେଳକୁ ଛୁଟି ହେଲା, ତ ସେ ଆସିଲା ପରେ ଆସିଲୁ। ଆଉ ବାପା ମାନେ ଆଗରୁ ପଳେଇ ଆସିଛନ୍ତି। ତ ନଣନ୍ଦ ଆସିଥିଲେ, ଭାଣିଜୀ ନଣନ୍ଦ ସମସ୍ତେ ଆସିଥିଲେ, ତ ବାପା ପଳେଇ ଆସିଛନ୍ତି ସେମାନଙ୍କ ସାଙ୍ଗରେ। ନାଇଁ, ଭାଣିଜୀ ତ ଯାଇନାହାନ୍ତି। ଭାଣିଜୀ ଆକ୍ଚୁଆଲି ଆସିଥିଲେ, ଆସିକି ସେ ଯାଇଛନ୍ତି ତାଙ୍କ ଶାଶୁଘରକୁ, ଆଉ ବାପା ଆଉ ନଣନ୍ଦ ମିଶିକି ଯାଇଛନ୍ତି, ହେଲା। ଆଉ ତାପରେ ଆମେ ଯାଇଥିଲୁ। ତ ହଜବେଣ୍ଡଙ୍କ ଡ୍ୟୁଟି ଥିଲା, ତ ସେ ପଳେଇଛନ୍ତି। ତ ସେ କହିଲେ କି ମୁଁ ହେବ ଯଦି ସେପଟୁ ଆସିବି, ତ ଆମେ ଗାଡ଼ି ନେଇକି ପଳେଇଥିଲୁ। ତ ସିପୁ, ସୁଇଟି, ମୁଁ ଯାଇଥିଲୁ ହେରି। ଆଉ ଏଇଠି ତ ଯେଉଁ କହୁଥିଲି ନା ସକାଳେ ଯେ ବର୍ଥଡ଼େ ପାର୍ଟି ଅଛି କହିକି, ତ ଏଇଟା ବି ସେଇ ମୁଁ ମାନେ ବଡ଼ ନଣନ୍ଦଙ୍କ ତାଙ୍କ ରିଲେଟିଭ୍ସ, ତ ତାଙ୍କ ତରଫରୁ ଏଇଟା। ତ ଆମେ ଗଲାବେଳକୁ 9ଟା ଉପରେ ହେଲାଣି ନା, ତ ଭିଡ଼ ଟାଇମ୍ ବହୁତ ଭିଡ଼ ଥିଲା।
ଏଇଠି। ଚାଲେ।